ଗରିବ ଲୋକକୁ ମୂର୍ଖ ସିଗ୍ନେଚର ମାରିକି ପଇସା ଲୁଟେଇ ଲାଗିଛନ୍ତି।
ପଇସା ସରିଲା ପରେ ଏବେ କଣ ଆପଣ ଭାଇ ଏବେ ଭଲ ଅଛି ତ?
ମୋ ଭାଇ
ଆମ ପିଲାକୁ ବି କହିଲେ 3 ଦିନ ହେଲାଣି ନଈ ଡେଡ୍ ବଡି ଏଇଠି 3 ଦିନ ଭେଣ୍ଟିଲେସନ ଦେଇକି ଆମଠୁ ପଇସା ଲୁଟିଦେଲେ।
କହିଲେ ରିକଭରି କରିବେ, କହିଲେ ରିକଭରି କରିବେ, ରିକଭରି ଭାଇ କରୁନି। ପଇସା ଯେତେବେଳେ ସରିଗଲା, ଏବେ କହୁଛନ୍ତି 1%।
ଲୁଟି ସାରିଲା ପରେ ଏ କାମ କହିଲେ ଡେଥ୍।
1% କଣ? କିଏ ଟ୍ରିଟମେଣ୍ଟ କରୁଛି?
ପଇସା କାର୍ଡରୁ ଖାଲି ହେଲା ପରେ କଣ ହଉଛି?
କିଛି ଠିକ ସେ ନାହିଁ।
ତମେ ତାକୁ ଲଗଉନ।
ଆଜ୍ଞା, ଲୋକମାନେ କେତେ କୋଟି କୋଟି ଟଙ୍କା କେତେ କଷ୍ଟରେ କୋଉଠୁ ଲକ୍ଷେ ଟଙ୍କା କୋଉଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯୋଉ ଆଶା ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହେଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କ'ଣ? ଗୋଟେ ମଣିଷର ଜୀବନର ମୂଲ୍ୟ କ'ଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦେଉଛୁ, ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କ'ଣ ଜୀବନଟାକୁ ଫେରେଇ ପାରିବେ? ଆପୋଲୋ ହସ୍ପିଟାଲରେ ଯେଉଁମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ଼ ନା ଗୋଟେ ଜୀବନଟା ବଡ଼? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡ଼ୁଛି କି ଆପୋଲୋ ହସ୍ପିଟାଲର କୋଉ ଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କେଉଁମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯେଉଁ ପର୍ଯ୍ୟନ୍ତକୁ ଆମର ଯେଉଁ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି, ତାହେଲେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଧୋକା ଖାଉଛି ଆପଣଙ୍କ ସରକାରରେ। ଆମେ ଅପେକ୍ଷା କରିଛୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଲା, ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ରାତି 3ଟାରେ ଗୋଟେ ପେସେଣ୍ଟ ଆସିଛି 6:30ଟାରୁ, ରାତି 3ଟାରେ ଆଇସିୟୁକୁ ନେଉଛନ୍ତି। କ'ଣ ନା ଆଇସିୟୁରେ ବେଡ୍ ନାହିଁ।
ନାହିଁ ନାହିଁ।
ଏମିତି ଏଡ଼େ ବଡ଼ ମେଡ଼ିକାଲ କରିଛ, ତମର ଆଇସିୟୁରେ ଗୋଟେ ବେଡ୍ ବି ନାହିଁ।
ଯିଏ ଆପଣ ରୋଗୀଙ୍କର କ'ଣ ହେବେ ସମ୍ପର୍କୀୟ?
ଭଉଣୀ ହେବି। ସେ ଆମ ଘର ପାଖର ଭଉଣୀ ହିସାବରେ ମୁଁ ତାର ହେବି।
ପେସେଣ୍ଟଙ୍କ ନାଁ କ'ଣ?
ଦେବ ମହାପାତ୍ର।
ଦେବ ମହାପାତ୍ର।
ଘର ବଡ଼ପାଡ଼ି।
ତାଙ୍କ ଗାଁ ହେଉଛି ବଡ଼ପାଡ଼ି।
ଯେ
ଆମେ ନୀଳାଦ୍ରି ବିହାରରେ
ରହୁଛୁ।
ଯେଉଁମାନେ ବଡ଼ ବଡ଼ ମେଡିକାଲକୁ ଭାବିକି ଆସୁଛନ୍ତି ଭଲ ହେବା ପାଇଁ, ତାଙ୍କୁ
ନା, ମରିବା ପାଇଁ ଆଉଛନ୍ତି।
ଆମେ ଆଣିଥିଲୁ କ'ଣ ପାଇଁ? ଆମ ପିଲାଟା ବଞ୍ଚିଯିବ, ଆମେ ସେଇ ପାଇଁ କାହିଁ ଆଣିଥିଲୁ।
ଲୁଟେରାଙ୍କ ଗ୍ୟାଙ୍ଗ।
ଏମାନେ ଗାଁ, ଏମାନେ ସବୁ ସିକ୍ୟୁରିଟି ରଖିନାହାନ୍ତି। ଆକ୍ଚୁଆଲି ସେମାନେ ସେ ଯୋଉ ବାଉନ୍ସର ଗୁଡ଼ାଙ୍କୁ ସିକ୍ୟୁରିଟି କରିକି ନାଁକୁ ରଖିଛନ୍ତି। ସିକ୍ୟୁରିଟି ଉପରେ ଆଗ ଆକ୍ସନ ନିଅନ୍ତୁ। ତାଙ୍କ ସିକ୍ୟୁରିଟିର ଇନଚାର୍ଜ କିଏ, ତାଙ୍କୁ ଡକାଯାଉ।
ସିକ୍ୟୁରିଟି କୁଆଡ଼େ ଖରାପ ଟଚ୍ କରୁଛନ୍ତି?
ଖରାପ ବ୍ୟବହାର, ଏମିତି ପେଲି ଦଉଛନ୍ତି ଠେଲିକି, ତମେ ଭିତରକୁ ଯାଇପାରିବନି। ଆଜ୍ଞା, ମୁଁ ଜବରଦସ୍ତି ପଶିଥିଲି ମୋ ପେସେଣ୍ଟ କତିକି।
ଏଠି ଲେଡି ସିକ୍ୟୁରିଟି ଅଛନ୍ତି ନା କେବଳ ଜେଣ୍ଟସ୍ ମାନେ?
ଜେଣ୍ଟସ୍ ଅଛନ୍ତି, ଲେଡିଜକୁ ଆଜ୍ଞା ମୁଁ ଦେଖିନି।
ମାନେ ଜେଣ୍ଟସ୍ ଆପଣଙ୍କୁ ଏମିତି ବ୍ୟବହାର କଲେ? ମାନେ ଜେଣ୍ଟସ୍ ସିକ୍ୟୁରିଟି ଆପଣଙ୍କୁ ଏମିତି ବ୍ୟବହାର କଲେ?
ହଁ, ଜେଣ୍ଟସ୍ ସିକ୍ୟୁରିଟି।
କ'ଣ କହିବେ ଏ ହସ୍ପିଟାଲର ଇନଚାର୍ଜ, ଏ ହସ୍ପିଟାଲର ଓନରକୁ କ'ଣ କହିବେ?
ଓନରକୁ ମୁଁ କହିବି, ଯଦି ଓନର ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ଆକ୍ସନ ନିଅନ୍ତୁ ତମ ଟିମ୍ଙ୍କ ଉପରେ। ଆଉ ଯଦି ଜାଣିଶୁଣି କରିଛନ୍ତି, ତାହେଲେ ମୁଁ ହେଲ୍ଥ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି ଆଙ୍କ ଉପରେ ଯାଞ୍ଚ କରାଯାଉ।